ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଗୁଡ଼ିକୁ ଆମର ଚ୍ୟାନେଲକୁ ଦେଖୁଥିବାରୁ, ପସନ୍ଦ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା, ଆଶୀର୍ବାଦ ଆମ ଉପରେ ରଖୁଥାନ୍ତୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓରେ ତ ମୁଁ ଆଜି ରାତି ହେଇଯାଇଛି, ଏବେ ରାତି ହେଇଯାଇଛି। ମୁଁ ରାତିରେ କ'ଣ ତିଆରି କରିବି ତରକାରୀ ସେଟା ଭାବୁଛି। ଏବେ ତ ଗରମ ପଡ଼ିଛି, କ'ଣ କରାଯିବ? ପଖାଳ ତ ଖିଆଯିବ, ଅବଭିୟସଲି ପଖାଳ ଖିଆଯିବ। ପଖାଳରେ ମୁଁ ଇଞ୍ଚଡ଼ କଷା କରିମି, ଇଞ୍ଚ କଷା କରିମି। କେରକୁ ତିଆରି କରୁଛୁ ଦେଖିବେ। ଇଏ ହେଲା ମୋ ବଡ଼ ପୁଅ, ଚେନାଚୁର ଖାଉଛୁ। ତାର ଚେନାଚୁର ହେଲା ଫେଭରେଟ୍। ସନ୍ଧ୍ୟାବେଳୁ ଖାଉଛୁ। ପାଠ ସାଠ ପଢ଼ାଯିବ ନା ପଢ଼ାଯିବନି?
ପଢ଼ାଯିବ।
ପଢ଼ାଯିବ। ହେଲା ପଣସ, ଇଏ ହେଲା ଇଞ୍ଚଡ଼ ଯାହାକୁ କୁହନ୍ତି। ଏଇଟା ହେଲା ଫାଳେ ଅଛି, ଯେହେତୁ ମୋ ଭଉଣୀ ଘରେ ଦେଇଥିଲେ। ଆଉ ଫାଳେ ମୁଁ ଆଉ ଗୋଟେ ଭଉଣୀ ଏଇଠି ପାଖରେ ରହୁଛନ୍ତି, ତାଙ୍କୁ ଦେଇଦେଇଛି। ଆଉ ଏବେ ମୁଁ ଟିକେ ହାତର ସୋରିଷ ତେଲ ମାରି ହେମି। ସୋରିଷ ତେଲ ନ ମାନେ ନା ତା ଅଠା ଗୁଡ଼ା ସବୁ ହାତର ସବୁ ନାଗିଯିବ, ଛାଡ଼ିବନି। ଏ ଫାଳେ ଆମର କନେ ମୁଁ ଆମର 3 ଜଣ ଅଛେ, ବାପା ମା ଛୁଆ ଖାଇଦେବା ହେଇଯିବ, ସେଇଥିପାଇଁ ତାକୁ ଦେଇଦେବି। ସବୁ ଚୋପାକୁ ଏଇଟା କାଟିଦେବେ, ତାର ମଝି ଅଂଶ ଏଇଟା ଟିକେ କାଟିଦେବେ, ଦେହ ଖରାପ ହବ ନହେଲେ ସେଇଟା ଖାଇଲେ। ତୁ ଇଞ୍ଚଡ଼ କଷା ଖାଇବୁ ନା? ଆମ ବଡ଼ ପୁଅର ତ ଏତେ ପ୍ରିୟ ନୁହେଁ ଇଞ୍ଚଡ଼ କଷା, ମାଂସ କଷା ହେଲେ ତାର ଭଲ। ଇଞ୍ଚଡ଼ଟା ରାନ୍ଧି ପାଇନେ ଭଲ ଲାଗିବ। ଇଞ୍ଚଡ଼ ଗୁଡ଼ା ରାନ୍ଧି ପାରିବ ଯିଏ, ସେ ମାଂସ ଭଳିଆ ଲାଗେ। ଆକୁ ଚିଲି କରିକି କରିଥିନେ ହେଇଥାନ୍ତା।
କରୁନ।
ଚିଲି କରିବା। ଚିଲି ଆଉ ଦିନ କରିକି ଖାଇବ। କ୍ୟାପ୍ସିକମ୍ ଆଣି ବାପା କହିନି।
ଆଜି କହିଦେବ ଆଣିବେ।
ତୁ ଭଲ ପାଉନା ଇଞ୍ଚଡ଼କୁ?
ଟିକେ ଟିକେ।
ଟିକେ ଟିକେ। ତାର ଇଞ୍ଚଡ଼ ଏତେ ଭଲ ନୁହେଁ, ତାର ଚିକେନ କଷା ହେନେ ଭଲ। କେରକ ରାନ୍ଧିମି ଆପଣମାନେ ଦେଖିବେ। ଏଥିରେ ମଟର ଦିଟା ପକେଇଦେଲେ ଭଲ ଲାଗିବ ମଟର, ବୁଝିଲ? ଆଳୁ ଦିଟା ପକେଇଦବା। ଶିରଟା କାଉନା। କାମ ନା ଛେନା କରିବ। ସେଠି ପୁଅ ତାର ଉଠି ପଡ଼ିଲାଣି। ଏତିକି ହେଇଯିବ, ଆଉ କିଛି କରିହବନି। ଥାଉ। ପିଆଜଟା ବଡ଼ ବଡ଼ ସାଇଜ କାଟିଦେବେ, କାହିଁକିନା ଯେମିତି ମାଂସ କଷିଲା ବେଳେ ଟିକେ ପିଆଜ ତ ମସଲା ଟିକେ କମ୍ ହେଲେ ଚଳିବ, ପିଆଜ ଟିକେ ଅଧିକା ଦେଇତେ ପଡ଼େ। ମୁଁ ଏଠି 2ଟା ବିଲାତି କାଟି ଦେଇଛି।
ପିଆଜ କାଟୁଛୁ, ତାକୁ ତ ସିଝେଇ ତ ବସେଇଛି, ସିଝିଯାଉ। ତ ଦେଖିପାରୁଥିବେ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି, କରେଇ ବସେଇ ଦେଇଛି। ପଣସଟାକୁ ଟିକେ ସିଝେଇ ଦେବା। ପଣସ କଠାକୁ ଟିକେ ସିଝେଇ ଦେବା। ଟିକେ ପାଣି ଦେଇଦିଏ, ପାଣି ଦେଇକି ପାଣି ହେଇଯିବ। ଲୁଣ ହଳଦୀ ଟିକେ ପକେଇଦିଏ। ଆମର ଏବେ ଟିକେ ଢାଙ୍କୁଣୀ ଦେଇଦେବି, ସିଝିଯାଉ। ସିଝିଗଲା ପରେ ମାନେ ମସଲା ବାଟିକି ମୁଁ ଏଠି ରଖିଦେଇଛି ସବୁ ରକମ। ସବୁ ରକମ ବୋଲେ ଅଦା ରସୁଣ ପେଷ୍ଟ କରିକି ମୁଁ ଏଠି ରଖିଛି। ହେଇଯିବ। ବିଲାତି ଫିଲାତି ଏକା ଯୋଗାଡ଼େ। ଆଉ ଆମର ଏଠି ସଉଦା ଆଣିଥିଲେ ବାବୁ, କାଢ଼ି ନାହିଁ। କିସ ସଉଦା ଆଣିଛନ୍ତି ଦେଖେଇବି। ସଉଦା ଏଠି ଅଦା ରସୁଣ ପିଆଜ ଆସିଛି। ଅଦା ରସୁଣ ପିଆଜ ସଜେଇକି ରଖିନି। ପିଆଜ ନଥିଲା ନା। ଅଦା ଗୁଡ଼ା ଫ୍ରିଜରେ ରଖିଦେଇତେ ହେବ। ବାପୁ ପାଣି ପଇଲା ନା କି ସେ ଦେଖ ନା। ଖାଇଦେ, ବିସ୍କୁଟ ଖାଇଦେ। ବାବାକୁ ଭୋକ ନାଗିବନି, ଆଉ ଶୋଇ ପଡ଼ିବ। ବାବାକୁ ଭୋକ ଲାଗିବନି। ଛୁଆ ଆମର ବିସ୍କୁଟ ଖାଉଛୁ, ମିଠା ନାଗୁଛୁ ନା? ହଁ, ସିଏ ବି କହିଦେଲା ହଁ। ହଁ ସାଙ୍ଗମାନେ କହିଦେ ତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଏବେ ଦେଖିବା ଆମର ସିଝିଗଲାଣି କି ନାହିଁ ପଣସ କଠା। ପୁରା ସିଝିଗଲାଣି। ତ ମୁଁ ଏବେ ତେଲ ପକେଇମି। ତେଲ ତାତି ଆସିନି, ଚିନି ଟିକେ ପକେଇଦେମି। ଚିନିଟି ହେଇ ଆସିଲାଣି। ମୁଁ ଏବେ ପିଆଜ ପକେଇଦେମି। ଦୁଇଟା ପିଆଜ କାଟି ନେବି। ପିଆଜ ଟିକେ ଅଧିକା ଦେବା। ମୁଁ ଦୁଇଟା ତେଜପତ୍ର ଦେଇଦେଇଛି, ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାପରେ ସମୟ ନଥିଲା, ଛୁଆ କାନ୍ଦିଲା ବୋଲି ମୁଁ ପଳେଇଲି ଛାନିଆ ମିନିଆ, ରେକର୍ଡ଼ିଂ କରିପାରିଲିନି। ମୁଁ ଆଗୁଆ ପକେଇଦେଲି।
ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ହଳଦୀ ଗୁଣ୍ଡ, ମସଲା ପାଇଁ ହେଲେ ଏଇଟା ସ୍ଲାଇଟ୍ ଲୁଣ ଦେବା, କାହିଁକିନା ଆମେ ଇଞ୍ଚଡ଼ର ଲୁଣ ଦିଆ ହେଇଥିଲା, ଲୁଣ ହଳଦୀ। ତାପରେ ଜିରା ଗୁଣ୍ଡ, ହେଲା ଗରମ ମସଲା ଗୁଣ୍ଡ। ତାକୁ ଟିକେ କଷିଦେବା। ଧନିଆ ଗୁଣ୍ଡ ଟିକେ ଦେମି। ବିଲାତିଟା ଦିଟା ଦେଇଦେବା। କଷି ଆଇଲା ପରେ ଟିକେ ତାକୁ ଚିକେନ୍ ମସଲା ଟିକେ ଦେଇଦେବା। ବିଲାତିଟା ହେଇ ଆସିଲାଣି, ଟିକେ ପାଣି ଦେଇଦେମି। ଦେଖୁଥିବେ ମୁଁ କେତିକି ଝାଳ ନାଳ ହେଇଗଲିଣି। ରୋଷେଇ ଘର ବଡ଼ ଗରମ କରୁଛି। ମୋର ଇଞ୍ଚଡ଼ ତରକାରୀ ଅଲରେଡ଼ି ଅଧେ ହେଇ ଆସିଲାଣି, ରାତି ହେଲାଣି। ଏବେ ବିଲାତି ସବୁ ହେଇଯାଇଛି, ଦେଖୁଥିବେ। ତାପରେ ମୁଁ ଇଞ୍ଚଡ଼ ପକେଇଦେମି। ସେଟାକୁ ଟିକେ କଷିଦେବା। ତ ଦେଖୁଥିବେ ଇଞ୍ଚଡ଼ କଷାଟି ମୁଁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚିକେନ୍ କଷା ଭଳିଆ। ପାଟିରୁ ନାଳ ଗଡ଼େଇଲାଣି ଖାଇବା ବୋଲି। ଟିକେ ଜଷ୍ଟ ହାଲକା ପାଣି ଦେଇପାରିବେ ଆପଣମାନେ, ଯେକ ଖାଆନ୍ତି ସେରକ ଦେଖି ପକେଇବେ ପାଣି ଲୁଣ ଅନୁସାରେ। ମୋର ହେଇଯାଇଛି, ଏବେ ଜଷ୍ଟ ପାଣି ଦେଇଦେବି, ଟିକେ ଟିକେ ପାଣି ଦେମି କଷା କଷା ଭଳିଆ। ଫାଇନାଲି ଇଞ୍ଚଡ଼ ତରକାରୀ ଏବେ ହେଇଗଲା। ତ ଦେଖିପାରୁଥିବେ ମୋର ଇଞ୍ଚଡ଼ ତରକାରୀ ଏବେ ଫୁଟି ହେଇ ଆସିଲାଣି, ଏବେ ହେଇଯାଇଛି। ଆଉ ଆପଣମାନେ କରିକି ଖାଆନ୍ତୁ, ଖୁଆନ୍ତୁ ସମସ୍ତଙ୍କୁ। ଏମିତି କରି ମୋ ଭଳିଆ କରିକି ଦେଖନ୍ତୁ କେମିତି ଗଲେ ଟେଷ୍ଟ କେମିତି ଲାଗୁଛି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଇ ଛୁଆ ମୋର କାନ୍ଦିଲାଣି, ଯାଉଛି।